ଚର୍ଚ୍ଚାରେ ଓଲିଉଡ ଷ୍ଟାର ତଥା ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। ଏଥର କିନ୍ତୁ ସେ ତାଙ୍କ ରିଅଲ ଲାଇଫ କି ରିଅଲ ଲାଇଫକୁ ନେଇ ନୁହେଁ, ବରଂ ସୋସିଆଲ ମିଡିଆର ଏକ କମେଣ୍ଟକୁ ନେଇ ଚର୍ଚ୍ଚାରେ ଆସିଛନ୍ତି ଅନୁଭବ ମହାନ୍ତି। ତେବେ ଏଠି ଆପଣ ଭାବୁଥିବେ, କଣ ଏମିତି କାହାକୁ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କମେଣ୍ଟ କଲେ ଯୋଉଥିପାଇଁ ଏତେ ଚର୍ଚ୍ଚା ହେବାକୁ ଲାଗିଛି? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଯିଏକି ତାଙ୍କ ବନ୍ଧୁ କୁହାଯାଉଥିବା ଜାଗୃତି ଶୁକ୍ଳା, ଯିଏକି ସେ ତାଙ୍କ ଅନୁଭବ ମହାନ୍ତିଙ୍କ ଅପକମିଂ ମୁଭିକୁ ନେଇ ଏକ ପୋଷ୍ଟ ସେୟାର କରିଥିଲେ ଆଉ ଏହାର ରିପ୍ଲାଏ କରି ଅନୁଭବ ମହାନ୍ତି ଏବେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆପଣଙ୍କୁ ଏଠି କହି ରଖୁଛୁ, ପୂର୍ବରୁ ମଧ୍ୟ ଆପଣ ଅନେକ ଚର୍ଚ୍ଚା ମଧ୍ୟ କରିଥିବେ, କାରଣ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। କାରଣ ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଚାଲିଥିଲା, ତ ସେଇ ସମୟରେ ଅନେକ ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ଏଥିପାଇଁ ଦାୟୀ କରୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଏହାକୁ ଖଣ୍ଡନ କରିଥିଲେ ଉଭୟ। ଉଭୟ ପରସ୍ପର ଭଲ ବନ୍ଧୁ ଅଟନ୍ତି, ଏ କଥା ତ ଆପଣ ଜାଣିଥିବେ। କିନ୍ତୁ ଯେତେବେଳେ କି ଅନୁଭବ ମହାନ୍ତିଙ୍କ ଅପକମିଂ ମୁଭି ଆସୁଛି, ଯାହାର ନାଁ ହେଉଛି କର୍ମା, ଆହା ଉପରେ ଜାଗୃତି ଶୁକ୍ଳା ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ କି ସେ କଣ ଏଇ ପୋଷ୍ଟରେ ଲେଖିଛନ୍ତି, ଚାଲନ୍ତୁ ନଜର ପକାଇବା। ଜାଗୃତି ଶୁକ୍ଳା ଲେଖିଛନ୍ତି, "ଗାଇସ୍, कल टीजर आ रहा है और पिक्चर तो अभी बाकी है।" ଅର୍ଥାତ୍ ଏବେ ଟିଜର ଆସୁଛି ଏବଂ ଆଗାମୀ ଦିନରେ ଏହାର ଫିଲ୍ମ ବାକି ଅଛି, ପିକ୍ଚର ଆସିବା ବାକି ଅଛି। ଏଥିପାଇଁ ସେ ଏକ୍ସାଇଟେଡ ମଧ୍ୟ ଅଛନ୍ତି। ଲେଖିଛନ୍ତି, "So excited about the upcoming Odia film", hashtag ଦେଇକି କର୍ମା ଲେଖିଛନ୍ତି। ଏହା ସହିତ ତାର ଯୋଉ ଗୀତ ବର୍ତ୍ତମାନ ସୋସିଆଲ ମିଡିଆରେ ଆପଣମାନେ ଦେଖୁଥିବେ ଖୁବ ଟ୍ରେଣ୍ଡ କରୁଛି, ଯୋଉ ଚିରିଂ ଚିରିଂ ଗୀତ ରହିଛି, ଏହାକୁ ଅନେକ ନେଇ ମଧ୍ୟ ରିଲ୍ସ ମଧ୍ୟ ବନେଇଛନ୍ତି। ତା ଉପରେ ମଧ୍ୟ ଜାଗୃତି ଶୁକ୍ଳା ଲେଖିଛନ୍ତି, "The song Chiring Chiring is still trending and everyone is making amazing reels. I tried to learn the dance steps, looked easy, but wow, it's not. Here is picture with my favorite Odia actor." Hashtag ଦେଇକି ଅନୁଭବ ମହାନ୍ତିଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି ତାଙ୍କ ଅଫିସିଆଲ ଆକାଉଣ୍ଟକୁ। ଆ ସହିତ ମଧ୍ୟ ତାଙ୍କୁ ବଧାଇ ଜଣାଇଛନ୍ତି, ୱିସିଂ you and Anupam Patnaik ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ହ୍ୟାଶଟ୍ୟାଗ, ତାଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି ଜାଗୃତି ଶୁକ୍ଳା। "All the best and great success for the movie." Movie ପାଇଁ ଅନେକ ଶୁଭକାମନା ମଧ୍ୟ ଜଣାଇଛନ୍ତି ଜାଗୃତି ଶୁକ୍ଳା। ଏ ତ ଥିଲା ଜାଗୃତି ଶୁକ୍ଳାଙ୍କର ପୋଷ୍ଟ ଏବଂ ତାର କମେଣ୍ଟରେ ରିପ୍ଲାଏ ଦେଇଛନ୍ତି ଅନୁଭବ ମହାନ୍ତି। ତାଙ୍କ ଅଫିସିଆଲ ଆକାଉଣ୍ଟରୁ ସେୟାର କରିଛନ୍ତି, ଯାହାକି କମେଣ୍ଟ ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି ଅନୁଭବ ମହାନ୍ତି। କଣ ରିପ୍ଲାଏ ଦେଇଛନ୍ତି ନା, ଅନୁଭବ ମହାନ୍ତି ରିପ୍ଲାଏ ଦେଇଛନ୍ତି, "Thank you so much." ଜାଗୃତିଙ୍କୁ tag କରିଛନ୍ତି। ତା ସହିତ "Lots of love and regards to you on behalf of", ତାପରେ ହ୍ୟାଶଟ୍ୟାଗ ଦେବା ସହ ଲେଖିଛନ୍ତି ଟିମ୍ କର୍ମା ଏବଂ ଲଭ୍ ସିମ୍ବଲ ରହିଛି। ତା ସହିତ ନମସ୍କାର, ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି, ନମସ୍କାର ସିମ୍ବଲ ମଧ୍ୟ ରହିଛି ଅନୁଭବ ମହାନ୍ତି। ଏହାପରେ ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ ଚର୍ଚ୍ଚା ହେବାକୁ ଲାଗୁଛି, ଖୁବ ଜୋରେ ଏହା ଟ୍ରେଣ୍ଡ କରୁଛି, ଖୁବ ଭାଇରାଲ ହେବାକୁ ଲାଗୁଛି। ଏ ତ ଥିଲା ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି ତାଙ୍କ ଆଗାମୀ ଫିଲ୍ମକୁ ନେଇକି ଯାହା ପୋଷ୍ଟ ହେଇଥିଲା, ଅନୁଭବ କଣ ରିପ୍ଲାଏ ଦେଇଥିଲେ। ତେବେ ଏହାକୁ ନେଇ ଯେଭଳି ଭାବେ ଚର୍ଚ୍ଚା ଚାଲିଛି, ଏଇ ପୋଷ୍ଟ ବା ଏଇ ଭିଡିଓ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ। ଏଭଳି ଅଧିକ ଖବର ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।